ସଚଳା ଝାଙ୍କର। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଅଛି। ଆମର ଭଉଣୀ ଚାରି ଆଉ ଭାଇ ଗୋଟିଏ। ଆଉ ବାବା ତ ସକାଳେ କାମ କରିବା ପାଇଁ ଯାଆନ୍ତି। ଆମେ ଦେଖୁ ବାବା ଯେତିକି ସେଇଠୁ ରୋଜଗାର କରି ଆଣନ୍ତି ଆଉ ଯେତିକି ପଇସା ଆଣନ୍ତି, ଆମେ ସମସ୍ତେ ମାନେ ପରିବାରଟା ଚଳେ। ଆଉ ମାନେ ଯେତେବେଳେ ବାବା ମାନେ ପଇସା ଯେତେବେଳେ ମାନେ ବାବାଙ୍କର ଯେତେବେଳେ ଦେହ ଖରାପ ହୁଏ, ବାବା କାମକୁ ଯାଇପାରନ୍ତିନି, ଆଉ ସେତେବେଳକୁ ଆମେ ବହୁତ ଉପାସରେ ରହିଯାଉ। ଆଉ ଦିନବେଳେ ଖାଉ ଆଉ ରାତିରେ ନ ଖାଉ, ସେମିତି ହେଇକି ଆମର ପରିବାର ଚଳେ। ତାପରେ ମାନେ ଆମ ଭାଇ ଜଣେ ଏଇ କିଟ୍ସରେ ପଢ଼ୁଥିଲେ। ତାପରେ ଯେତେବେଳେ ଜାଣିଲେ, ବାବାଙ୍କୁ କହିଲେ ଆଉ ତୁମର ଜଣେ ଝିଅକୁ ଏଠି ପାଠ ପଢ଼ାଇବା। ତାପରେ ବାବା କହିଲେ ହଉ ତାହେଲେ। ମୁଁ ଗାଁ ସ୍କୁଲରେ ମାନେ 2 କ୍ଲାସ୍ରେ ପଢ଼ୁଥିଲି। ତାପରେ ଯେତେବେଳେ କହିଲେ ମୋତେ ତୁ ଯାଇକି ଭୁବନେଶ୍ୱରରେ ପାଠ ପଢ଼ିବୁ, ମୁଁ ବହୁତ ଖୁସି ହେଲି। ଯେତେବେଳେ ମୁଁ କହିଲେ ଭୁବନେଶ୍ୱରରେ ପାଠ ପଢ଼ିବୁ, ମୁଁ କହିଲି ଠିକ୍ ଅଛି ବାବା, ତାହେଲେ ମୋତେ ନେଇକି ଚାଲ ଭୁବନେଶ୍ୱରରେ, ମୁଁ ପାଠ ପଢ଼ିବି। ଆଉ ତାପରେ ସେଇଠୁ ମୁଁ କିସ୍ରେ ମୋତେ ଏଇଠି ଆସିକି ମାନେ ଏଇଠି ରଖିଲେ। ତାପରେ ବହୁତ ନୂଆ ଥିଲି, ମାନେ ଯେମିତିରେ କି ମୁଁ ଭୁବନେଶ୍ୱର କ'ଣ ଏତେ କିଛି ଜାଣିନଥିଲି, ଆଉ ବହୁତ ଡର ବି ଲାଗୁଥାଏ, ଯେମିତିରେ କି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ କ'ଣ କରିବି, ଆଉ ଆଗକୁ ବି କେମିତି କ'ଣ କରିବି। ଆଉ ସେତିକିରେ ମୁଁ ନିଜକୁ ସଚେତନ କରିକି ମୁଁ ମାନେ ଚେଷ୍ଟା ଜାରି ରଖିଲି କି ଯେମିତିକି ମୁଁ ଗୋଟେ ଭଲ ପାଠ ପଢ଼ିକି ଇଏ କରିବି। ତାପରେ ସେଇଠୁ ମୁଁ ଧୀରେ ଧୀରେ ପାଠ ପଢ଼ିବା ଇଏ କରିକି ତାପରେ 10th ବି ମାନେ ମୋର ପାସ୍ କରିକି ଗଲି। ତାପରେ ଯେତେବେଳେ ମୁଁ ମାନେ ଜାଣିଲି କି ଏଇଠି ମାନେ ଖେଳ ପ୍ରତି ବି ବହୁତ ସୁଯୋଗ ମିଳିଛି ଆଉ ସବୁକିଛି ଫେସିଲିଟି ଦିଆହେଉଛି। ତାପରେ ମୁଁ ସେଇଠୁ ମୋର କହିଲି, ମୁଁ ଜଣେ ଆମ ସାଙ୍ଗ ଜଣେ ସେ କହିଲେ କବାଡ଼ି ପ୍ରାକ୍ଟିସ୍ କରିବା ପାଇଁ ଯିବା। ତାପରେ ମୁଁ କହିଲି ତାହେଲେ ମୁଁ କେମିତି ଯିବି? ତାପରେ ମୋତେ ତାଙ୍କ ସାର୍ଙ୍କ ପାଖକୁ ନେଇଗଲେ। ମୁଁ ତାପରେ ମୋର ସେଇଠି ଫିଜିକାଲ୍ ମାନେ ଇଏ କରିକି ତାପରେ ସେଇଠୁ ମୁଁ ତାଙ୍କ ପାଖରେ ମୁଁ କ୍ୱାଲିଫାଏ କରିକି ତାପରେ ସେଇଠୁ ମୋତେ କବାଡ଼ି ପ୍ରାକ୍ଟିସ୍ କରିବା ପାଇଁ କହିଲେ। ତାପରେ ସେଇଠି ମୁଁ ଡେଲି ଯାଏ ପ୍ରାକ୍ଟିସ୍ କରେ ସକାଳେ ସନ୍ଧ୍ୟା। ତାପରେ ପ୍ରାକ୍ଟିସ୍ ଜାରି ରଖିକି ମୁଁ ତାପରେ ସେଇଠୁ ଯାଇଥିଲି 2015ରେ ଷ୍ଟେଟ୍ ଲେବୁଲ୍ ଯାଇଥିଲି, ଝାରସୁଗୁଡ଼ା ଯାଇଥିଲି। ସିନିୟର ମ୍ୟାଚ୍ 2018ରେ ଯାଇଥିଲୁ, ତାଳଚେର ଯାଇଥିଲୁ। ତାପରେ ସେଇଠି ଆମେ ତାଙ୍କ ଭିତରୁ ଆମେ ରନର୍ସ ଅପ୍ ହେଇକି ସାର୍ କହିଲେ କିଛି ଦୁଃଖ କରିବା ନାହିଁ, ଆମର ଯେମିତି ଆରଥର ଯେମିତି ଆମେ ଚମ୍ପିଆନ୍ ହେଇକି କ୍ୱାଲିଫାଏ କରିବା। ମାନେ କିସ୍ ଆମକୁ କିଛି କରିଛନ୍ତି, ମାନେ କିସ୍ରେ ଯେତିକି ଆମକୁ ଫେସିଲିଟି ଦେଇଛନ୍ତି, ମାନେ ମୁଁ ବାହାରେ ଥିଲେ ବି ମୁଁ କିଛି ଫେସିଲିଟିରେ ବି ଏମିତି କିଛିରେ ସୁବିଧା ସୁଯୋଗ ପାଇନଥାନ୍ତି। କିସ୍କୁ ଆସିକି ଯେତେବେଳେ ସୁବିଧା ସୁଯୋଗ ମିଳିଛି, ମାନେ କିସ୍ ଆମକୁ କିଛି କରିଛି ଆଉ ସାମ ସାର୍ ଆମ ପାଇଁ କିଛି କରିଛନ୍ତି, ଯେଉଁଥିରେ କି ମୁଁ ତାଙ୍କ ପାଇଁ ଆଉ କିସ୍ ଆଉ ସାମ ସାର୍ଙ୍କ ପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ ହେଇକି ରହିବି।